ସୋନପୁର ଏସ୍ପି ଦେବୀପ୍ରସାଦ ଦାସଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ସୋନପୁରରୁ ସମ୍ବଲପୁର ରାସ୍ତାର ବଡ଼ମାଳ ଛକ ନିକଟରେ ସୋନପୁର ଏସ୍ପିଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ରାସ୍ତା କଡ଼କୁ ଓଲଟି ପଡ଼ିଛି ଏସ୍ପିଙ୍କ ଗାଡ଼ି। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏସ୍ପି ଏବଂ ଗାଡ଼ିର ଡ୍ରାଇଭର। ଏସ୍ପିଙ୍କ ଗାଡ଼ି ଦୁର୍ଘଟଣା ହୋଇଥିବା ଖବର ହସ୍ତଗତ ହେଉଛି। ସୋନପୁରର ଏହି ଘଟଣା। ସୋନପୁର ଏସ୍ପି ଦେବୀପ୍ରସାଦ ଦାସଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ସମ୍ବଲପୁର ରାସ୍ତାର ସୋନପୁରରୁ ସମ୍ବଲପୁର ରାସ୍ତାର ବଡ଼ମାଳ ଛକ ନିକଟରେ ସୋନପୁର ଏସ୍ପିଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ରାସ୍ତା କଡ଼କୁ ଓଲଟି ପଡ଼ିଛି ଏସ୍ପିଙ୍କ ଗାଡ଼ି ଏବଂ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏସ୍ପି ଏବଂ ଗାଡ଼ିର ଡ୍ରାଇଭର। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏକ ବଡ଼ ଦୁର୍ଘଟଣାରୁ ଏସ୍ପି ଏବଂ ଗାଡ଼ି ଡ୍ରାଇଭର। ଏନେଇକି ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟବାନ ପୁରୋହିତ। ସତ୍ୟବାନ, ପ୍ରଥମେ ଜାଣିବାକୁ ଚାହିଁବୁ କେମିତି କଣ ଘଟିଲା ଏ ଦୁର୍ଘଟଣା ଏବଂ ବର୍ତ୍ତମାନ ଏସ୍ପି ଏନେଇକି କଣ କହୁଛନ୍ତି?
ଦେଖନ୍ତୁ ବନ୍ଦିତା, ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସୋନପୁର ସମ୍ବଲପୁର ରାସ୍ତା ବଡ଼ମାଲ ଛକଟରେ ଗୋଟେ ଦୁର୍ଘଟଣା ହେଲା, ଯାହାକି ଗୋରୁ ଗାଡି ଯାଉଥିବା ବେଳେ ଗୋରୁ ଗୋଟିଏ ସାମ୍ନାରୁ ଯାଇଥିଲା। ଫଳରେ ଭାରସାମ୍ୟ ହରାଇ ଏସ୍ପିଙ୍କର ଗାଡି ଏଠି ସମ୍ପୂର୍ଣ୍ଣ ରୂପେ ଓଲଟି ଯାଇଥିଲା। ଓଲଟି ଯିବାର ଫଳରେ ଏସ୍ପି ଏବଂ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ସୋନପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଉଲୁଣ୍ଡା ପୋଲିସ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଥିଲା ଏବଂ ଗାଡିରେ ମୁଖ୍ୟ ଚିକିତ୍ସାଳୟକୁ ଆଣି ଡାକ୍ତର ମାନେ ସମସ୍ତେ ଲାଗି ପଡିଥିଲେ ଚିକିତ୍ସାରେ। ଏବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ ବନ୍ଦିତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସତ୍ୟବାନ ସବିଶେଷ ଆଲୋଚନା ପାଇଁ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏକ ବଡ଼ ଦୁର୍ଘଟଣାରୁ ଏସ୍ପି ଏବଂ ଗାଡ଼ି ଡ୍ରାଇଭର। ବର୍ତ୍ତମାନ ପ୍ରାରମ୍ଭିକ ଚିକିତ୍ସା ମଧ୍ୟ ସରିସାରିଛି। ବର୍ତ୍ତମାନ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ପରବର୍ତ୍ତୀ ଖବରକୁ ଆସିବା। କାର ମାଡ଼ିଯିବା ଫଳରେ 4 ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ଗୁରୁତର ହୋଇଛନ୍ତି। ସୁନ୍ଦରଗଡ଼ ରାଜଗାଙ୍ଗପୁର ରାମାବାହାଲରେ ଏହି ସଡ଼କ ଦୁର୍ଘଟଣା। କାରକୁ ଧକ୍କା ଦେଇ କାର୍ଯ୍ୟରତ ଶ୍ରମିକଙ୍କ ଉପରେ ମାଡ଼ିଗଲା ଆଉ ଏକ କାର। ସ୍ଥାନୀୟ ଅଞ୍ଚଳର 2 ଶ୍ରମିକଙ୍କର ମୃତ୍ୟୁ ହୋଇଛି, ଅନ୍ୟ ସ୍ଥାନୀୟ ଅଞ୍ଚଳର 4 ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ 2 ଜଣ ଗୁରୁତର ହୋଇଥିବା ବର୍ତ୍ତମାନ ଖବର ଆସୁଛି। ଡିଭାଇଡର ଟପି କାର୍ଯ୍ୟରତ ଶ୍ରମିକଙ୍କ ଉପରେ ଚଢ଼ି ଯାଇଛି କାର। ତାଜା ଅପଡେଟ୍ ଦେଉଛି। ସୁନ୍ଦରଗଡ଼ ରାଜଗାଙ୍ଗପୁର ରାମାବାହାଲ ନିକଟରେ ସଡ଼କ ଦୁର୍ଘଟଣା ଏବଂ କାରକୁ ଧକ୍କା ଦେଇ କାର୍ଯ୍ୟରତ ଶ୍ରମିକଙ୍କ ଉପରେ ମାଡ଼ି ଯାଇଛି ଆଉ ଏକ କାର। ଏହି ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଡିଭାଇଡର ଟପି କାର୍ଯ୍ୟରତ ଶ୍ରମିକଙ୍କ ଉପରେ ଚଢ଼ି ଯାଇଥିଲା ଆଉ ଏକ କାର। ସ୍ଥାନୀୟ ଅଞ୍ଚଳର 4 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି ଏବଂ 2 ଜଣ ଗୁରୁତର ହୋଇଛନ୍ତି। ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ ରଞ୍ଜନ, କେମିତି କ'ଣ ପୁରା ଘଟଣାକ୍ରମ ଥିଲା ଏବଂ ବର୍ତ୍ତମାନ ଗୁରୁତର ଅବସ୍ଥା ନେଇ କ'ଣ କହୁଛନ୍ତି ଡାକ୍ତର? ଅମିୟ, ଶୁଣିପାରୁଛନ୍ତି କି? ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ କେମିତି କ'ଣ ବର୍ତ୍ତମାନ ମୃତକଙ୍କ। ବିଲକୁଲ, ବର୍ତ୍ତମାନ ଫୋନ୍ ଡିସ୍କନେକ୍ଟ ହୋଇଯାଇଛି, ଆମ ପ୍ରତିନିଧିଙ୍କ ସହ ଯୋଗାଯୋଗ ହୋଇପାରୁନାହିଁ। ପୁଣି ଥରେ ସୂଚନା ଦେବାକୁ ଚାହିଁବି, ସୁନ୍ଦରଗଡ଼ ରାଜଗାଙ୍ଗପୁର ରାମାବାହାଲରେ ସଡ଼କ ଦୁର୍ଘଟଣାରେ 4 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇସାରିଛି। 2 ଜଣ ଶ୍ରମିକ ଗୁରୁତର ଅବସ୍ଥାରେ ଚିକିତ୍ସାରତ ଅଛନ୍ତି, ଚିକିତ୍ସା କରାଯାଉଛି ତାଙ୍କର ଏବଂ ସ୍ଥାନୀୟ ଅଞ୍ଚଳର ଏହି 4 ଶ୍ରମିକଙ୍କର ମୃତ୍ୟୁ ହୋଇଛି। କାରକୁ ଧକ୍କା ଦେଇ କାର୍ଯ୍ୟରତ ଶ୍ରମିକଙ୍କ ଉପରେ ଆଉ ଏକ କାର ମାଡ଼ି ଯାଇଥିଲା। ଡିଭାଇଡର ଟପି କାର୍ଯ୍ୟରତ ଶ୍ରମିକଙ୍କ ଉପରେ ଚଢ଼ିଗଲା କାର। ପୁଣି ଥରେ ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି। ଅମିୟ, ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନ କେମିତି କ'ଣ ଘଟିଲା ଏ ଦୁର୍ଘଟଣା ଏବଂ 2 ଜଣ ଗୁରୁତର ଥିବା କଥା କୁହାଯାଉଛି, କେମିତି କ'ଣ ଅଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା, ଡାକ୍ତର କ'ଣ କହୁଛନ୍ତି?
ନିଶ୍ଚୟ ବନ୍ଦିତା, ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି ବିଜୁ ଏକ୍ସପ୍ରେସ ଓ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ରାମବାହାଲ ନିକଟରେ। ତେବେ ରାଉରକେଲାରୁ ଝାରସୁଗୁଡ଼ା ଯାଉଥିବା ଏକ ସ୍କର୍ପିଓକୁ ବିପରୀତ ଦିଗରୁ ଆସୁଥିବା ଏକ ସୁନ୍ଦରଗଡ଼ରୁ ରାଉରକେଲା ଆଡ଼କୁ ଆସୁଥିବା ଏକ କାର ଦ୍ରୁତ ଗତିରେ ଆସି ଡିଭାଇଡରକୁ କ୍ରସ୍ କରି ଧକ୍କା ଦେଇଥିଲା, ଆରପଟୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ଫଳରେ କାରକୁ ଧକ୍କା ଦେବା ପରେ ମଧ୍ୟ ସେ ରାସ୍ତା କଡ଼ରେ କାମ କରୁଥିବା ଯୋଉ 6 ଜଣ ଶ୍ରମିକଙ୍କ ଉପରେ, ମହିଳା ଶ୍ରମିକଙ୍କ ଉପରେ କାରଟି ମାଡ଼ି ଯାଇଥିଲା, ଯେଉଁଥିରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା ଓ ଅନ୍ୟ 4 ଜଣଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାକୁ ଅଣାଯାଇଥିଲା। ସେମାନଙ୍କ ମଧ୍ୟରୁ ଯାହା ଆମ ପାଖକୁ ଏବେ ସୂଚନା ଆସୁଛି, ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମଧ୍ୟ ମୃତ୍ୟୁ ଘଟି ସାରିଲାଣି। ଅନ୍ୟ 2 ଜଣ ଯୋଉ ରହିଛନ୍ତି ସେମାନେ ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା କରାଯାଉଛି ରାଉରକେଲା ସରକାରୀ ଡାକ୍ତରଖାନାରେ। ଆଉ ସେମାନଙ୍କ ଜୀବନ ପ୍ରତି ମଧ୍ୟ ଜୀବନ ମଧ୍ୟ ସଙ୍କଟାପନ୍ନ। ତାଙ୍କ ମୁଣ୍ଡରେ ଆଉ ତାଙ୍କର ଶରୀରର ବିଭିନ୍ନ ଜାଗାରେ ଆଘାତ ଲାଗିଛି। ତେବେ ସେମାନଙ୍କୁ ଡାକ୍ତର ଏବେ ଚିକିତ୍ସା କରୁଛନ୍ତି, ଅବଜରଭେସନରେ ରଖିଛନ୍ତି। ତେବେ ଦୁର୍ଘଟଣା ଯୋଉ ଘଟିଲା, ଯାହା ଆମ ପାଖରେ ସୂଚନା ଅଛି, ସୁନ୍ଦରଗଡ଼ ପଟୁ ଆସୁଥିବା କାରଟି ଦ୍ରୁତ ଗତିରେ ଆସୁଥିଲା। ପାଖାପାଖି ତାର ଯୋଉ ସ୍ପିଡ ରହିଛି ଏବଭ 100 ଥିଲା, ଯୋଉଥିପାଇଁ ସେ ଭାରସାମ୍ୟ ହରାଇ ଡିଭାଇଡରକୁ ପିଟୁଥିଲା ଆଉ ଡିଭାଇଡର କୁ ଭାଙ୍ଗି ଆରପଟୁ ଆସୁଥିବା ଏକ ସ୍କର୍ପିଓକୁ ଯାଇକି ସିଧାସିଧି ଧକ୍କା ଦେଇଥିଲା।
ବିଲକୁଲ ଦ୍ରୁତ ଗତିରେ ଆସୁଥିବା ଏକ କାର ଡିଭାଇଡର ଟପି କାର୍ଯ୍ୟରତ ଶ୍ରମିକଙ୍କ ଉପରେ ଚଢ଼ି ଯାଇଥିଲା ଏବଂ ଏହି ଘଟଣାକ୍ରମରେ ବର୍ତ୍ତମାନ 4 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇସାରିଛି, 2 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ।